ବିଜେଡି ବିଜେପି ସମ୍ଭାବ୍ୟ ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ହଟିନାହିଁ। ନିର୍ବାଚନ କମିଶନ ଲମ୍ବା ସମୟ ଦେଇଥିବା ପରିପ୍ରେକ୍ଷୀରେ ଉଭୟ ଦଳ ମଧ୍ୟରେ ଚାଲିଥିବା ମେଣ୍ଟ ଆଲୋଚନା ଧିମେଇ ଯାଇଛି। କୁହାଯାଉଛି, ଉଭୟ ଦଳର ଶୀର୍ଷ ନେତୃତ୍ୱ ପରସ୍ପର ସହ ଯୋଗାଯୋଗରେ ଅଛନ୍ତି। ଏପରିକି ଟେଲିଫୋନରେ ଆଲୋଚନା ଜାରି ରହିଥିବା ଚର୍ଚ୍ଚା ହେଉଛି। ହେଲେ ନିର୍ଦ୍ଦିଷ୍ଟ କ'ଣ ଆଲୋଚନା ହୋଇଛି, ଏନ୍ଡିଏ ମେଣ୍ଟରେ ବିଜେଡି ସାମିଲ ହେବ ନା ନାହିଁ, ରାଜ୍ୟରେ ଆସନ ଭାଗବଣ୍ଟା ହେବ କି ନାହିଁ, ତାହା ଉପରୁ ପରଦା ହଟିପାରୁନାହିଁ। ଅନ୍ୟପଟେ ଦୁଇ ଦଳର ଆଶାୟୀ ପ୍ରାର୍ଥୀ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ମେଣ୍ଟ ନିଷ୍ପତ୍ତି ଝୁଲି ରହିଥିବାରୁ ଉଭୟ ଦଳର ଆଶାୟୀ ପ୍ରାର୍ଥୀ ନିଜ ନିର୍ବାଚନ ମଣ୍ଡଳୀ ଜୋରସୋରରେ ନିର୍ବାଚନ ପ୍ରସ୍ତୁତ କରିପାରୁନାହାନ୍ତି। ବିଜେଡି ବିଜେପି ସମ୍ଭାବ୍ୟ ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ହଟିନାହିଁ। ନିର୍ବାଚନ କମିଶନ ଲମ୍ବା ସମୟ ଦେଇଥିବା ପରିପ୍ରେକ୍ଷୀରେ ଉଭୟ ଦଳ ମଧ୍ୟରେ ଚାଲିଥିବା ମେଣ୍ଟ ଆଲୋଚନା ଧିମେଇ ଯାଇଛି। କୁହାଯାଉଛି, ଉଭୟ ଦଳର ଶୀର୍ଷ ନେତୃତ୍ୱ ପରସ୍ପର ସହ ଯୋଗାଯୋଗରେ ଅଛନ୍ତି। ଏପରିକି ଟେଲିଫୋନରେ ଆଲୋଚନା ଜାରି ରହିଥିବା ଚର୍ଚ୍ଚା ହେଉଛି। ହେଲେ ନିର୍ଦ୍ଦିଷ୍ଟ କ'ଣ ଆଲୋଚନା ହୋଇଛି, ଏନ୍ଡିଏ ମେଣ୍ଟରେ ବିଜେଡି ସାମିଲ ହେବ ନା ନାହିଁ, ରାଜ୍ୟରେ ଆସନ ଭାଗବଣ୍ଟା ହେବ କି ନାହିଁ, ତାହା ଉପରୁ ପରଦା ହଟିପାରୁନାହିଁ। ଅନ୍ୟପଟେ ଦୁଇ ଦଳର ଆଶାୟୀ ପ୍ରାର୍ଥୀ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ମେଣ୍ଟ ନିଷ୍ପତ୍ତି ଝୁଲି ରହିଥିବାରୁ ଉଭୟ ଦଳର ଆଶାୟୀ ପ୍ରାର୍ଥୀ ନିଜ ନିର୍ବାଚନ ମଣ୍ଡଳୀ ଜୋରସୋରରେ ନିର୍ବାଚନ ପ୍ରସ୍ତୁତ କରିପାରୁନାହାନ୍ତି।